ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, very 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 good morning. ତ ସକାଳର ଆରମ୍ଭ ବର୍ତ୍ତମାନ ହେଇସାରିଛି। ଆପଣମାନେ ଯେମିତି ଜାଣିଥିବେ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆଜି 4 ମେ ବୁଧବାର ଠାରୁ ପିଲାମାନେ ସ୍କୁଲକୁ ଯିବେ। ସକାଳ ତାଙ୍କ ସ୍କୁଲ ଟାଇମିଂ ହେଲା 6:30ରୁ। ତ ତାଙ୍କୁ ବେଳାବେଳି ଟିକେ ଉଠେଇକି, ଯେହେତୁ ଛୋଟ ପିଲା ତ ଉଠିବାରେ ବହୁତ ହି ନଖରା କରିବେ, ତ ତାଙ୍କୁ ଉଠେଇକି ରେଡ଼ି କରିବା ପାଇଁ ପଡ଼ିବ। ତ ଏବେ ବର୍ତ୍ତମାନ ମୁଁ ମୋ ପୁଅ ପାଇଁ ଟିଫିନ୍ ବନାଉଛି। ତାକୁ ଉଠେଇକି ବ୍ରସ୍ କରିସାରିଛି, ସେ ତା ରୁଟିନ୍ ସଜାଡ଼ୁଛି ତା ରୁମ୍ରେ। ତ ଦେଖନ୍ତୁ, ମୁଁ ଅବିକା ବସିକି ତା ପାଇଁକି ଆଳୁ ପରଟା ବନାଉଛି। କାଲି ରାତିରେ କିଛି ଆଳୁ ପରଟା ମୁଁ ବନେଇଥିଲି, ସେମାନେ ଖାଇଥିଲେ। ଯେହେତୁ ସେଥିରେ ପିଆଜ ପଡ଼ିବ ତ ମୁଁ ଖାଇବିନି, ସେ ବାପ ପୁଅ ତାଙ୍କର ଖାଇଥିଲେ ଆଳୁ ପରଟା ଆଉ ଆଚାର ଲଗେଇକିରି। ତ ଅବିକା ସେ ଆଳୁ ପରଟାରୁ କିଛି ବଳି ଯାଇଥିଲା ଆଳୁ ଚଟଣିଟା, ତ ମୁଁ ରଖିଦେଇଥିଲି। ତ ପୁଅକୁ ପଚାରୁଥିଲି, ସେ କହିଲା ମାମା ମୋତେ ସକାଳେ ସେ ଆଳୁ ପରଟା ହିଁ ବନେଇକି ଦେବ। ତ ସାଙ୍ଗେ ସାଙ୍ଗେ ମୁଁ ତା'ର ଗୋଟେ ଯେତିକି ହେବ ସେତିକି ଆଳୁ ପରଟା ପାଇଁ ବନେଇଦେଲି। ଷ୍ଟଫିଂଟା ବି ଗୋଟେ ଆଳୁ ପରଟା ପାଇଁ ହିଁ ଥିଲା, ତ ତା'ର ହେଇଯିବ। ସେ କହିଥିଲା କି ଗୋଟେ ହିଁ ଦେବ, ତ ସେଇଟା ମୁଁ ତା'ର ବନେଇ ଦେଉଛି। ସେ ଟିଫିନରେ ହିଁ ନେବ, କାରଣ ସ୍କୁଲରେ ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି କି ବାହାର ଫୁଡ଼୍, କୌଣସି ବାହାର ଫୁଡ଼୍ ଆଲାଉ ନାହିଁ, ଯେମିତିକି କେକ୍ ହଉ କି ବିସ୍କିଟ୍ ହଉ କି ଏଇ ଟାଇପ୍ର ଖାଦ୍ୟ କିଛି ଆଲାଉ ନାହିଁ। ତ ସିଏ ଏଇ ଘରୁ ଯାହା ବନିବ ସେ ସେୟାକୁ ହିଁ ନେବ। ତ ତା ପାଇଁ ମୁଁ ବନେଇ ଦେଉଛି, ତ ସିଏ ନେଇକିରି ସ୍କୁଲକୁ ଯିବ। ତ ସିଏ ମଝିରେ ମଝିରେ ଅଛି ମୋତେ ଡାକୁଛି, ମାମା ଏଇଟା ଦେ, ସେଇଟା ଦେ। ତ ମୁଁ ତାଙ୍କ ସହିତ କଥା ହେଉଛି। ଏଇଟା ମୁଁ ଯେହେତୁ ଭଏସ୍ ଓଭର୍ କରୁଛି ତ ଜଣାପଡ଼ୁନି। ସେ ମୋତେ ରଗେଇ ଦେଲା ଗୋଟେ କେଉଁ କଥା ପାଇଁ, ତ ମୁଁ ତାପରେ ରାଗୁଥିଲି। ଆଉ ବହୁତ ହି ଦୁଷ୍ଟ, ବହୁତ ହି ବାଳୁଙ୍ଗା, ବିଲକୁଲ ବି ମାନେ ପରବା ନାହିଁ ଦୁନିଆର କି ଏଇଟା କଲେ କ'ଣ ହେବ, ସେଇଟା କଲେ, ମାମାର ତ ଟୋଟାଲି ତା'ର ଖିଆଲ ନାହିଁ। ଆଉ ଏଇ ଟାଇପ୍ର ସବୁବେଳେ ମୋତେ ଇରିଟେଟ୍ କରାଏ। ମୁଁ ତା ଉପରେ ବହୁତ ରାଗେ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରୁନି, କିନ୍ତୁ ସେ ମୋତେ ବହୁତ ଚିଡ଼ାଏ, ବହୁତ ରାଗେ ମୁଁ। ହଁ, ଆଉ ଗୋଟେ କଥା, ସିଏ ତା'ର ଏଇଟା ମୁଁ ଘିଅରେ କିମ୍ବା ବଟରରେ ବନାଏନି ଆଳୁ ପରଟା, ତାକୁ ମୁଁ ଏଇଟା ଦେଉଛି ବନେଇକିରି ରିଫାଇନ୍ ଅଏଲ୍ରେ। ତ ତା'ର ଟିଫିନ୍ ହେଇଯିବ, ତ ସେ ତା ଟିଫିନ୍ ନେଇକି ଖାଇବାକୁ ଯିବ। କାଲିର ରାତିର ବାସନ ଫାସନ ମୁଁ ସବୁ ଧୋଇ ଦେଇଥିଲି, ତ ତାକୁ ପୁଣି ରେଡ଼ି ବି କରେଇବାର ଅଛି ତା ଟିଫିନ୍ଟା ବନେଇ ସାରିକି। ତ ଚାଲନ୍ତୁ ଦେଖିବା, ତା ଟିଫିନ୍ ହେଇଯିବ ବର୍ତ୍ତମାନ ରେଡ଼ି। ବାସ୍ ଟିକେ ତେଲ ପଡ଼ିକିରି ସେକି ହେଇଗଲେ ତା ଟିଫିନ୍ ଏକଦମ ହିଁ ରେଡ଼ି ହେଇଯିବ। ତ ସେ ତା ଟିଫିନ୍ ନେବ, ଆରାମସେ ଖାଇବ, କାରଣ ପିଲାଙ୍କୁ ଯାହାଟା ବି ଇଚ୍ଛା କରନ୍ତି ସେମାନେ ବନେଇକି ଦେଲେ ହିଁ ସେମାନେ ସାଟିସ୍ଫାଏ ହେବେ ଖାଇବା ପାଇଁକି। ଯଦି ଆମେ ଆମ ମନ ଇଚ୍ଛା କିଛି ବି ଦେଉ ତ ସେମାନେ ଟିକେ ନଖରା ଦେଖେଇବେ, ଇଏ କରିବେ। ପିଲାଙ୍କ କଥା ଅବଶ୍ୟ ସବୁବେଳେ ହଁ କହିବାଟା ଠିକ୍ ନୁହେଁ, ହେଲେ ଯଦି ହୋମ୍ ମେଡ଼୍ ଫୁଡ଼୍ ହେଉଥିବ, ଯେଉଁଟାକି ହେଲ୍ଦି ଥିବ, ସେଥିରେ କିଛି ମାନେ ତାଙ୍କୁ ଭିଟାମିନ୍ସ ଥିବ, ମିନେରାଲ୍ସ ଥିବ କି ପ୍ରୋଟିନ୍ସ ସେଥିରୁ କିଛି ମିଳୁଥିବ। ସବୁ ଖାଦ୍ୟରୁ ତ ସବୁ ଜିନିଷ ମିଳିବନି ନା। ତ ଯଦି କିଛି ହେଲ୍ଦି ତାଙ୍କ ପାଇଁ ଥିବ, ଯେଉଁଟାକି ତାଙ୍କ ପେଟ ବି ପୁରିବ, ତାଙ୍କ ହେଲ୍ଥ ପାଇଁ ବି ଭଲ ଥିବ, ତ ବନେଇକି ଦେବାରେ ସେଥିରେ କିଛି ଅସୁବିଧା ନାହିଁ। ତ ତା'ର ଗରମା ଗରମ ଆଳୁ ପରଟା ଏବେ ରେଡ଼ି ହେଇଯାଇଛି। ମୁଁ ତା ଟିଫିନ୍ ପ୍ୟାକ୍ କରିଦେବି, ତାପରେ ତାକୁ ତା ଟିଫିନ୍ ବନେଇକି ଦେବି। ଦେଖନ୍ତୁ, ମୁଁ ଏଠି ତା ଟିଫିନ୍ ପ୍ୟାକ୍ କରିଦେଲି। ତ ଚାଲନ୍ତୁ ଏବେ ତାକୁ ରେଡ଼ି କରିବା, ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ତା ସାର୍ଟ ନେଇ ଆସିଛି। ସେ ମୁଁ ତାକୁ କହିଲି କି ତା'ର ସାର୍ଟ ପ୍ୟାଣ୍ଟ ସେ ଆଣିଦେବ। ହାଏ କହୁଛି ସେ ଆପଣମାନଙ୍କୁ, ଯେହେତୁ ମୁଁ ଭଏସ୍ ଓଭର୍ କରୁଛି ତ ସେଇଟା ସେ କହିଛି କିନ୍ତୁ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ରେଡ଼ି କରିଦେବି। ସେ ଛୋଟ ପିଲା, ପିନ୍ଧିପାରେନି ନିଜେ ନିଜେ। ଅବଶ୍ୟ ମାନେ ଏମିତି ନର୍ମାଲ୍ ଘର ଡେଲି ୱିୟର୍ ସାର୍ଟ ପିନ୍ଧି ଦେଉଛି, କିନ୍ତୁ ବାହାରକୁ ଗଲେ ଜିନ୍ସ ହଉ କି ଅଲଗା ଯଦି କିଛି ଜ୍ୟାକେଟ୍ ୱିଥ୍ ଟି ସାର୍ଟ ହଉ, ଏସବୁ ପିନ୍ଧିବା ତାକୁ ଟିକେ ଅସୁବିଧା ହୁଏ। ଏ ସ୍କୁଲ ସାର୍ଟ ପିନ୍ଧିବାରେ ବି ସେ ପିନ୍ଧିପାରେନି, ବୋଟାମ୍ ଦେଇପାରିବନି, ପ୍ୟାଣ୍ଟ ଦେଇପାରିବନି। କ'ଣ କରିବି, ମା ଯେତେବେଳେ ଅଝଟ ପିଲାଙ୍କର ତ ସହିବାକୁ ହିଁ ପଡ଼ିବ। ତ ମୁଁ ତାକୁ ଶିଖେଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ସେ କେବେ ଧ୍ୟାନ ଦିଏନି, କାରଣ ସେ ଭାବେ ମାମା ତ ଅଛି, ମାମା କରିଦେଉଛି, ତ ମୁଁ କାହିଁକି ଚାହିଁବି ଇଏ କରିବା ପାଇଁ। ତ ମୁଁ ତାକୁ କହିଲି ଲୁଚି ଯା, ନାଇଁ ତ ପ୍ୟାଣ୍ଟ ଖୋଲାଯିବ, ତୋର ପ୍ରାଇଭେଟ୍ ଦେଖାଯିବ, ପ୍ରାଇଭେଟ୍ ପାର୍ଟ ଦେଖାଯିବ, ସମସ୍ତେ ମୋ ଅଡ଼ିଏନ୍ସ ତୋତେ ଦେଖିନେବେ। ତ ସେ ସୋଫା ପଛପଟେ ଲୁଚି ଯାଉଛି। ଆଉ ମୁଁ ତାକୁ ବର୍ତ୍ତମାନ ସ୍କୁଲ ପ୍ୟାଣ୍ଟ ପିନ୍ଧେଇ ଦେବି। ତ ମୁଁ ସେଇ କଥା ହିଁ କହୁଛି, ତାକୁ ଲାଜ ଲାଗୁଛି। ତ ତାକୁ ପିନ୍ଧେଇ ଦେବା ବର୍ତ୍ତମାନ ପ୍ୟାଣ୍ଟ, ପ୍ୟାଣ୍ଟର ବୋଟାମ୍ ଦେଇଦେବା।
ତା ସୁଜ୍ ଆଉ ତା ସକ୍ସ ତାକୁ ତା ବାବା ହିଁ ଆସି ପିନ୍ଧେଇବେ, କାରଣ ମୋର ଟିକେ ଲେସ୍ ବାନ୍ଧିବାରେ ମୋତେ ଟିକେ ଅସୁବିଧା ହୁଏ। ମୁଁ ଏତେ କ୍ଲିୟରଲି ଭଲସେ ବାନ୍ଧି ପାରେନି। ତ ସେ ସବୁବେଳେ ଚିଡ଼େ, ମାମା ତୁ ଏମିତି ବାନ୍ଧୁଛୁ, ଯେତେବେଳେ ତା ବାବା ପ୍ରେଜେଣ୍ଟ ନଥାନ୍ତି ଘରେ ମୋ ପାଖରେ। ତ ସେ ସବୁବେଳେ ଚିଡ଼େ, ମାମା ତୁ ଏମିତି ବାନ୍ଧୁଛୁ, ସେମିତି ବାନ୍ଧୁଛୁ, ମୋର ଖୋଲି ଯାଉଛି, ମୋ ଫ୍ରେଣ୍ଡସ୍ ମାନେ ମୋତେ ଚିଡ଼ଉଛନ୍ତି, ମୋତେ ଭଲ ଲାଗୁନି। ତ ମୁଁ ସେଥିପାଇଁ କୁହେ, ଯେତେବେଳେ ବି ବାବା ଘରେ ରହିବେ, ବାବାଙ୍କ ଦ୍ୱାରା ତୁ ସୁଜ୍ ପିନ୍ଧି ନେବୁ, ଲେସ୍ ବନ୍ଧେଇ ନେବୁ, ମୋତେ କହିବୁନୁ। ତ ମୁଁ କିନ୍ତୁ ତାକୁ ୟୁନିଫର୍ମ ପିନ୍ଧେଇକି ତା ଟିଫିନ୍ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିକି ମୁଁ ତାକୁ ଦିଏ। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ଭଲସେ ରେଡ଼ି କରିଦେବା। ଆଉ ସେ ରେଡ଼ି ହେଲା ପରେ କ'ଣ ମୋତେ କହୁଛି, ମାମା, ଆଉ ମୁଁ କହିଲି ତୋ ପେଟ କ'ଣ କମିଯାଇଛି ଧୀରେ ଧୀରେ? ନା, ମୁଁ ରାତିରେ ଯାହା ଖାଇଥିଲି ନା, ଆଉ ଏବେ କ'ଣ ସକାଳୁ କିଛି ଖାଇଲେଣି? ତ ମୁଁ ତା ସାଙ୍ଗରେ ସବୁବେଳେ ସେମିତି ଲାଗେ, ତ ସିଏ ବି ସେମିତି ହୁଏ। ମୁଁ ତାକୁ କହିଲି, ତୁ ତୋର ନିଜେ ନିଜେ ଚେନ୍ ଦେ, କାରଣ ଚେନ୍ ଦେବାକୁ ମୋତେ ଭୟ ଲାଗେ। ତ ସିଏ ବି ଡରେ କି କେହି ତା ଚେନ୍ ନ ଦିଅନ୍ତୁ, ସେ ତାର ନିଜେ ନିଜେ ଦେବ। ତ ମୁଁ ତାକୁ ଟାଏ ପିନ୍ଧେଇ ଦେବି ବର୍ତ୍ତମାନ, ତ ସେ ରେଡ଼ି ହେଇଯିବ। ତାର ସବୁ ଜିନିଷ ତାକୁ ଦେବାକୁ ପଡ଼ିବ, ଯେହେତୁ ଛୋଟ ପିଲା, ଏତେ ସେ ଜାଣୁନି ଠିକ୍ରେ। ତ ତାର ସବୁ ଜିନିଷ ଗୋଟି ଗୋଟି କରି ମୋତେ ହିଁ ଦେଖିବାକୁ ପଡ଼ିବ। ତ ସିଏ ବର୍ତ୍ତମାନ ରେଡ଼ି ହେଇଯାଉ। ଚାଲନ୍ତୁ, ତାର ଟିଫିନ୍ ବି ସଜାଡ଼ି ଦେଇଥିଲି ମୁଁ, ଆପଣଙ୍କୁ ଦେଖିଥିବେ, ଆପଣମାନେ ଦେଖିଥିବେ। ତ ତା ଟିଫିନ୍ ବି ରେଡ଼ି ହେଇଯାଇଛି, ତା ବ୍ୟାଗ୍ରେ ଖାଲି ପୂରେଇବାର ଅଛି, ପୂରେଇକି ତାକୁ ବାସ୍ ବିଦା କରିବାର ଅଛି। ଏଠି ମୁଁ ତାକୁ ତା ରୁମାଲ ଦେଉଛି କି ରୁମାଲ ନେ, କାରଣ ରୁମାଲ ବି ନେବା ଦରକାର। ତ ଚାଲନ୍ତୁ, ତାର ସବୁ ରେଡ଼ି କରିଦେବା।
ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସିଏ ରେଡ଼ି ହେଇକି ତାର ବାହାରିଲା ତାର ସ୍କୁଲ। ଆଉ ଟିକେ ବାଏ କହିଦିଅ। ମାସ୍କ ଦବ। ତ ତାକୁ ମୁଁ ଛାଡ଼ି ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଅ ଅବିକା ସ୍କୁଲ ଗଲା, ମୁଁ ତାକୁ ଛାଡ଼ିଲି। ଏଠି ବାହାରେ ମୁଁ ବସିଛି, ଦେଖନ୍ତୁ ସକାଳର ମର୍ଣ୍ଣିଂର ଭ୍ୟୁ। ବର୍ତ୍ତମାନ ଟାଇମ୍ 5:30 ହେଇଛି। ସେ ଏଠୁ ଗଲା। ତା ମୋ ପୁତୁରା ଝିଆରୀ ଅଛନ୍ତି, ମୋ ଭାଇ ଭଉଣୀ, ତାଙ୍କୁ ମାନେ ମୋ ପୁତୁରା ଝିଆରୀ ତାର ଭାଇ ଭଉଣୀ, ତ ସେମାନଙ୍କୁ ସିଏ ନେଇକିରି ସ୍କୁଲ ଯିବ। ସ୍କୁଲ ଟାଇମିଂ ହେଉଛି 6:30 to 9:30। ଆପଣମାନେ ସମସ୍ତେ ଜାଣିଥିବେ ଯାହାର ପିଲାମାନେ ସ୍କୁଲ ଯାଉଥିବେ। ତ ସିଏ ଗଲା, ତ ମୁଁ ଏଠି ବସିଛି, ମୋତେ ଟିକେ ଭଲ ଲାଗୁଛି ମର୍ଣ୍ଣିଂ ସକାଳର ଥଣ୍ଡା ଥଣ୍ଡା ପବନ ଖାଇବାକୁ, ଫ୍ରେଶ୍ ଏୟାର। ତ ମୋ ସାନ ପୁଅ ଭିତରେ ଶୋଇଛି, ତ ମୁଁ ଯାଏ ଏବେ ତା ପାଖକୁ, ଦେଖେ ତାପରେ କ'ଣ କାମ କରୁଛି ମୁଁ ସବୁ ଦେଖେଇବି ଆପଣଙ୍କୁ, କ'ଣ କ'ଣ ହେବ କ'ଣ କ'ଣ ନ ହେବ ମୁଁ ସେୟା କରିବି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ହୋପ୍ ରଖିଛି କି ଆପଣମାନେ ମୋତେ ପସନ୍ଦ କରିବେ, ମୁଁ ଏ ଲାଇନ୍ରେ ଆଗକୁ ଯିବି, ମୋର ସବସ୍କ୍ରାଇବର୍ ବଢ଼ିବେ, ମୋର ଫଲୋଅର୍ ବଢ଼ିବେ, ମୋର ଲାଇକ୍ ସେୟାର ବି ବଢ଼ିବ, ସବୁକିଛି ବଢ଼ିବ, ମୁଁ ୟୁଟ୍ୟୁବ୍ ଲାଇନ୍ରେ ଆଗକୁ ଯିବି। ଏଇଟା ହେଲା ମୋ ହୋପ୍। ମୋ କନଫିଡେନ୍ସ ହେଲା ମୁଁ ପାରିବି, ମୋ ଅପରଚ୍ୟୁନିଟି ହେଲା ହଁ ମୁଁ କରୁଛି, ମୁଁ ଆଗକୁ ଯାଇପାରିବି। ଆଉ ମୋ ଥ୍ରେଟ୍ ହେଲା ଆପଣମାନେ କାଳେ ମୋତେ ପସନ୍ଦ କରିବେ ନ କରିବେ, ତ ଏଇଭଳିଆ ମୋ ଥ୍ରେଟ୍। ଯଦି ନ କରିବେ ତ ମୁଁ କ'ଣ କରିବି, ମୁଁ ଲସ୍ କରିବି, ତ ଏଇଟା ହେଲା ମୋ ଥ୍ରେଟ୍। ତ ପ୍ଲିଜ୍ ଆପଣମାନେ ମୋ ଥ୍ରେଟ୍କୁ ଭୁଲ ବୋଲି ଇଏ କରନ୍ତୁ, ପ୍ରମାଣ କରନ୍ତୁ। ମୋତେ ଆପଣମାନେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୋ କନଫିଡେନ୍ସ ଆଗକୁ ବଢ଼ୁ, ମୋ ଅପରଚ୍ୟୁନିଟିର ଠିକ୍ ମାନେ ଫାଇଦା ମାନେ କାମରେ ଲାଗିପାରୁ, ମୋ ଅପରଚ୍ୟୁନିଟିଟା, ମୋ ହୋପ୍ଟା ସକ୍ସେସ୍ ହଉ। ତ thank you. ଚାଲନ୍ତୁ ଏବେ ଭିତରକୁ ଯିବା।
ତ ଏଠି ଦେଖନ୍ତୁ, ମୁଁ ଯେମିତି କହିଥିଲି, ଚାହା ପିଇ ସାରିଲା ପରେ ମୋର ଫାଷ୍ଟ ଡ୍ୟୁଟି ହେଉଛି ମୋ ଗୋଲାପ ଗଛକୁ ଦେଖିବା। ତ ଦେଖନ୍ତୁ, କାଲି ରାତିରେ ଯେଉଁ ବର୍ଷା ହେଇଛି ସେଥିପାଇଁ ମୋ ଗୋଲାପ ଗଛ ଆପେ ଆପେ ଓଦା ହେଇଯାଇଛି, ବଢ଼ିଆ ହେଇଛି।
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି ଆମ ବାବୁ ଆଜି ଯେହେତୁ ଅଛି ୱେନେସଡେ, ଆପଣମାନେ ଜାଣିଥିବେ ବୁଧବାର, ତ ଆଜି ନନଭେଜ୍ ହେବ ହିଁ ହେବ। ତ ବାବୁ ସକାଳେ ପୁଅକୁ ଛାଡ଼ିକିରି ମାଛ ଧରିକି ଆସିଛନ୍ତି। ମୁଁ କିଛି କାମ ବି ସାରିନି ସକାଳର, କିନ୍ତୁ ସେ କହିଲେ ଶୀଘ୍ର ଭାଜିଦେ, କାରଣ ପୁଅର ସ୍କୁଲ ରିଟର୍ଣ୍ଣ ଟାଇମ୍ ହେଉଛି 9:30, ଆପଣମାନେ ଜାଣିଥିବେ। ତ ମୁଁ ଅବିକା ସେ ତେଲ ବି ମୋ ପାଇଁ ଆଣିଛନ୍ତି, ମୁଁ ମାଛ ତେଲ ଖାଇବାକୁ ଭଲ ପାଏ, ଯଦି ଭଲ ଥିବ ତାହେଲେ ଆଣିଥିବେ। ଆଉ ବିହନ ବି ଆଣିଛନ୍ତି। ଏଠି ଦେଖନ୍ତୁ ମାଛ ବି ଆସିଛି, ଯେଉଁଟାକି ଅବିକା ମୁଁ ଭଜା ପାଇଁ ପକେଇବି। ପକେଇ ଦେଇକି ସାନ ପୁଅ ଉଠିଗଲାଣି, ଯିବି ତାକୁ ଖୋଇଦେବି। ସେପଟେ ଲୁଗା ବି ସଫା କରିବାକୁ ପକେଇଛି ୱାସିଂ ମେସିନ୍ରେ, ତେଲ ବି ତାତିଗଲାଣି, ଲୁଗା ବି ସିଆଡ଼େ ଆଉ ଥରେ ୱାଶ୍ ହେବ, ଗୋଟେ ଥର ଗୋଟେ ରାଉଣ୍ଡ ହେଇଛି। ତ ଅବିକା ମୁଁ ମାଛ ପକେଇ ଦେଉଛି। ଅଲରେଡ଼ି ମୋ ତେଲ ତାତିଗଲାଣି। ମାଛକୁ ମୁଁ ଭଲସେ ଧୋଇକିରି ମ୍ୟାରିନେଟ୍ କରିକି ରଖିଛି ହଳଦୀ ଆଉ ଲୁଣ ଦେହରେ।
ତ ପକେଇ ଦେଇକି ଯିବି, ସାନ ପୁଅ ଖବର ବୁଝିବି। ବାବୁ ଆସିକିରି ଏଠି ମାଛ ଦେଖିବେ। ମୁଁ ଖାଲି ପ୍ରଥମ ଭାରିଟା ଏଠି ପକେଇ ଦେଇକିରି ଯାଉଛି। ମୋ ପୁଅ ତେଣେ ସୋୟାବିନ୍ ବଢ଼ି ପ୍ୟାକେଟ୍କୁ କୁରକୁରି ଭାବିକି ନେଇଯାଉଛି ଖାଇବ ବୋଲି। ସେ ସେଇଟାକୁ କୁରକୁରି ପ୍ୟାକେଟ୍ ବୋଲି ଭାବୁଛି। ତ ଯିବା, ତା ଖବର ଆମେ ବୁଝିବା, ତାପରେ ଆସି ଦେଖିବା ଏଠି ବାବୁ ଭାଜିବେ କି ଆମକୁ ହିଁ ଭାଜିବାକୁ ପଡ଼ିବ, ଦେଖିବା। ତ ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଏଠି ସେ ସୋୟାବିନ୍ ବଢ଼ିକୁ ଆଣି ଖୋଲିକିରି ତାକୁ ଖାଇବ ବୋଲି ବ୍ୟସ୍ତ ହେଲାଣି। ତ ମୁଁ ଯାଉଛି ତାକୁ ଖୋଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଏତିକ ଲୁଗାପଟା ବର୍ତ୍ତମାନ ମୋର ରହିଲାଣି, ସଫା ହେଇଯାଇଛି ୱାସିଂ ମେସିନ୍ରେ। ତ ଅବିକା ଆମେ ଏହାକୁ ଶୁଖେଇବା। ସେଇଟା ହେଉଛି ମୋ ବାରିପଟ, ଯେଉଁଠି ମୁଁ ତାକୁ ଶୁଖେଇବି ବର୍ତ୍ତମାନ। ତ ମୁଁ ଶୁଖାଶୁଖି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ମୋର ଲୁଗାପଟା ସବୁ ଶୁଖାଉଛି ଆଉ ଭିତରେ ମୋ ହଜବେଣ୍ଡ ମାଛ ଭାଜୁଛନ୍ତି। ତ ମୁଁ ଏଗୁଡ଼ା ସବୁ କାମ ସାରିଲା ପରେ ମୁଁ ମୋର ଗାଧୁଆ ପାଧୁଆ କାମ କରିବି। ଆପଣମାନେ ଦେଖନ୍ତୁ, ଏତିକ ଅଲରେଡ଼ି ମୁଁ ଶୁଖେଇ ସାରିଛି, ତ ଆହୁରି ଅଛି, ତ ଶୁଖେଇବା। ଏଠି ମୋ ସାନ ପୁଅ ବଦମାସି କରିବାରେ ବ୍ୟସ୍ତ ସେ ତାର, ଦେଖୁଥାନ୍ତୁ। କେତେ କାମ ଗୋଟେ ଘରରେ, ଗୋଟେ ଗୃହିଣୀର କେତେ କାମ, ଆପଣ ଦେଖୁଥାନ୍ତୁ। ହେଲା, ତ ମୁଁ ଶୁଖାଶୁଖି କରିସାରେ, ଗାଧୋଇ ପାଧୋଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋତେ ବି ବହୁତ ଜୋରେ ଭୋକ କଲାଣି। କାଲି ଖାଇବା ପିଇବା ଯେହେତୁ ଠିକ୍ ନାହିଁ, ତ ମୁଁ କାମ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୋ ହଜବେଣ୍ଡ ଖାଇକି ଗଲେଣି ଅଲରେଡ଼ି ପଖାଳ। ସିଏ ତ ଛାଡ଼ିଥିଲେ ଭାତ, ତ ଏତେ ଭାତ କ'ଣ ନଷ୍ଟ ହେବ? ମୋତେ ବି ଭୋକ କରୁଛି। କାଲି ଯେହେତୁ ମୋର ମଙ୍ଗଳବାର ଥିଲା, ଖାଇବା ପିଇବା ଠିକ୍ସେ ଏତେ ନଥିଲା କାମ କରି କରି। ତ ଏଠି ଦେଖନ୍ତୁ, ମାଛ ଭଜା ଅଲରେଡ଼ି ମୁଁ ଖଣ୍ଡିଆ କରିଦେଇଛି। ଏଠି ଆମ୍ବ ଚଟଣି ରହିଲା, ଏଠି ରସୁଣ ଆଉ ଲଙ୍କା ଚକଡ଼ା ରହିଲା, ଆଉ ଟିକେ ମୁଁ ରସୁଣ ଆଣିଛି ଚକଡ଼ିବି। ତ ବିହନ ଅଲରେଡ଼ି ମୁଁ ଭାଜିକିରି ଖାଇସାରିଲିଣି, ମୋତେ ଏତେ ଭୋକ। ତ ପୁଅ ଆସିଲେ ଖାଇବ। ତ ହଜବ୍ୟାଣ୍ଡ, ମୁଁ ଗୋଟେ ଭାରି ମାଛ ପକାଇଥିଲି, ତ ହଜବ୍ୟାଣ୍ଡ ତାପରେ ଯାଇକି ଜଏନ୍ କଲେ। ମୁଁ ଗାଧୋଇ ପାଧୋଇ ପୁଅ ଖୋଇ ମୋ କାମ ସାରି ବର୍ତ୍ତମାନ ଆସିଲି, ତାଙ୍କୁ ଖାଇବାକୁ ଦେଇ ମୁଁ ଖାଇବାକୁ ବସିଲି। ତ ଏବିକା ମାଛ ତେଲ ପଡ଼ିଛି, ହଜବ୍ୟାଣ୍ଡ ଆଣିକି ମୋତେ ଦେବେ, ତ ମୁଁ ଖାଇବି। ତ ହଜବ୍ୟାଣ୍ଡ ଲାଇଟ୍ ଦେଇଦେଲେ, କହିଲେ ଭିଡ଼ିଓ କରିବା ପାଇଁ ସୁବିଧା ହେବ, ଲାଇଟ୍ କାହିଁ ଦିଆହେଇନି, ତ ସେ ଲାଇଟ୍ ଦେଇଦେଲେ। ତ ଦେଖନ୍ତୁ, ତ ଅବିକା ମୁଁ ଖାଇବା ଷ୍ଟାର୍ଟ କରିବି। ମାଛ ତେଲଟା ଟିକେ ଚେକ୍ କରିଦିଅ। ପଖାଳ ଭାତକୁ, ବାସି ପଖାଳକୁ ମାଛ ଭଜା, ତା ସହିତ କଞ୍ଚା ଲଙ୍କା ରସୁଣ ଚକଡ଼ା, ଆଉ କିଛି ଦରକାର ନାହିଁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଗାଧେଇକି ଅଲରେଡ଼ି ଖାଇ ପିଇ ସାରିଥିଲି, କିନ୍ତୁ ଆଉ ଗାଧେଇଲା ପରେ ଏତେ ଭୋକ, ମୁଁ ଆପଣଙ୍କ ସହିତ ଆଉ କଥା ହେଇପାରିନଥିଲି। ତ ଖାଇସାରିକିରି ମୁଁ ଏଠି ଆସିକିରି ଅଲରେଡ଼ି ଭାତ କରିସାରିଲିଣି। ତ ଏଠି ଦେଖନ୍ତୁ, ମୁଁ ମାଛ ଭଜା ଅଲରେଡ଼ି ହେଇକିରି ରହିଛି। ତ ବର୍ତ୍ତମାନ ଖାଲି ରନ୍ଧା ହେବ। କ'ଣ କ'ଣ ରନ୍ଧା ହେବ ବର୍ତ୍ତମାନ ଲଞ୍ଚ ପାଇଁ। ମୋ ପୁଅ ବି ଆସିକିରି ଗାଧେଇ ପାଧେଇ ସିଏ ବି ଖାଇସାରିଲାଣି ତାର ସକାଳ ଜଳଖିଆ, ଯାହା ଖାଇବା କଥା ପଖାଳ ହିଁ ଖାଇଲା। ତ ତାକୁ ଆଳୁ ପରଟା ସକାଳେ କରିକି ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ପାଖରୁ ଟିକେ ଦେଖେଇ ପାରିଲିନି ଯେହେତୁ ମୁଁ ତରତର ଥିଲି। ତ ଏବେ ରୋଷେଇ ଆରମ୍ଭ ହେଇସାରିଛି। ତ ଚାଲନ୍ତୁ, କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଠି ମୋ ସାନ ପୁଅ ଆସିକିରି ଚପଲ ପିନ୍ଧିବ, ବୁଲିଯିବ ବୋଲି ନଟଖଟ ଦୁଷ୍ଟ ହେଉଛି। ଗୁଡୁ, ତୁ କୁଆଡ଼େ ଯିବୁ ଲୋ? ଦେଖନ୍ତୁ ତାର କି ଅବସ୍ଥା ହେଇଛି। ଗୁଡୁ, ତୁ କୁଆଡ଼େ ଯିବୁ? ଗୁଡୁ ଧନ, କୁଆଡ଼େ ଯିବ କି ଧନ? ଏଇ ଦେଖନ୍ତୁ, ସେ ନିଜେ ନିଜେ ଟ୍ରାଏ କରୁଛି ପିନ୍ଧିବା ପାଇଁକି, ମୁଁ ତାକୁ ପିନ୍ଧେଇ ଦେଉନି ବୋଲି। ବାଏ ବାଏ ବାଏ। ଗୁଡୁ, ଟିକେ ହାଏ କହିଦିଅ। ହଁ, ଚପଲ ପିନ୍ଧିବା ଯେ, ଗୁଡୁ ଟିକେ ହାଏ କହିଦିଅ। ଏଇ ହାଇ ହାଇ ହାଏ, ହାତ ହଲେଇ ଟିକେ କହିଦିଅ ବାବା।
ଗୁଡୁ, ଗୁଡୁ ବର୍ତ୍ତମାନ ଶୁଣୁନି। ତ ଚାଲନ୍ତୁ, ମୁଁ ମୋ ରୋଷେଇ ଆରମ୍ଭ କରିବି, ଦେଖାଉଛି କ'ଣ କ'ଣ କରିବା। ତ ଫାଷ୍ଟ ଆଇଟମ୍ ମୁଁ ପୋଇ ମାଛ ଛିଞ୍ଚଡ଼ା କରିବି। ତ ସେଥିପାଇଁ ମୁଁ କିଛି ତେଲ ଆଉ ଟିକେ ଫୁଟଣ ନେଇଛି। ତାପରେ ଏଥିରେ କିଛି କଟା ହେଇକି ରଖିଥିବା ପିଆଜ ପକାଇଦେବି। ପିଆଜ ଫ୍ରାଏ ହେଲା ପରେ ଏଥିରେ ଆମେ ମସଲା ଦେବା, ଅଦା ରସୁଣର ପେଷ୍ଟ। ସେଦିନକୁ ସହିତ ମୁଁ ଆପଣଙ୍କୁ ସେୟାର କରିଥିଲି ରେସିପି, ମୋ ହଜବେଣ୍ଡ ବନେଇଥିଲେ, କିନ୍ତୁ ଆଜି ମୁଁ ବନଉଛି। ଦେଖାଯାଉ କ'ଣ ହେଉଛି। ସେ ନାହାନ୍ତି, ସେ ଯେହେତୁ କାମରେ ଯାଇଛନ୍ତି, ତ ଆଜି ରୋଷେଇ ଦାୟିତ୍ୱ ମୋର। ତ ଦେଖିବା କ'ଣ କେମିତି ହେଉଛି। ଆପଣ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ପିଆଜ ଭଲସେ ହେଇଗଲାଣି। ତ ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟଟା ଦେଇଦେବି। ଗ୍ୟାସ୍ ଫ୍ଲେମ୍ ହାଇ କରିଦେବି। ଏବେ ଅଦା ରସୁଣ ଏଥିରେ ଭଲସେ କଷି ହେବ। ତାପରେ ଆମେ ଆଉ ଯାହା ମସଲା ଦେବା କଥା ଦେବା। ତ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ତେଜପତ୍ର ଆଉ ଲୁଣ ଦେଇଦେଇଛି। ଦେଇକିରି ଆକୁ ଟିକେ ଭଲସେ କଷିବା। ମୁଁ ଏଇଟାକୁ ଏତେ ଡିଟେଲରେ କହୁନି, କାରଣ ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି କି କେଉଁ ଟାଇପ୍ର ହୁଏ, ଆପଣମାନେ ବି ସମସ୍ତେ ଜାଣିଥିବେ। ବାସ୍, ମୁଁ ମୋ ୱେରେ କେମିତି ବନଉଛି, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଉ କିଛି ବି ନୁହେଁ। ତ ଆପଣ ଦେଖନ୍ତୁ, କେମିତି ଲାଗିଲା କହିବେ ଏଇ ୱେରେ ବନେଇକିରି। ହଁ, କାଲି ମୁଁ ଆପଣଙ୍କୁ ମୋ ଡାଲମା କେମିତି ଛୁଙ୍କ କଲି ସେଇଟା ମୁଁ ଦେଖେଇ ନଥିଲି, ମୋର ଏଡ଼ିଟିଂ ଟାଇମ୍ରେ ମୋର ଖିଆଲ ନଥିଲା। ତ ମୁଁ ଆଜି ସେ କ୍ଲିପ୍ଟା ଯୋଡ଼ିଦେବି ଲାଷ୍ଟକୁ। ପ୍ଲିଜ୍ ଆପଣ ଦେଖିବେ ଆଉ ସେଇ ଉପାୟରେ ହିଁ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ମୁଁ ପରିବା ନେଇଯାଇଛି, ଧୋଇକି ରଖିଥିଲି କାଟିକିରି। ତ ଦେଖନ୍ତୁ, ଏଠି ପୋଇ ଅଛି, ପୋଇ ନାଡ଼, ପୋଇର ଅଳ୍ପ ପତର, ଅଳ୍ପ ଛୋଟ ଖଣ୍ଡେ ପୋଇ ଗୋଟେ ଥିଲା। ତ ବାବୁଙ୍କର ହେଇଯିବ, ତ ମୁଁ ତ ଖାଇବାକୁ ଭଲ ପାଏନି, ତ ତାଙ୍କର ହେଇଯିବ। କଖାରୁ ଅଳ୍ପ, ଆଉ ଆଳୁ ଗୋଟେ, ବାଇଗଣ ଗୋଟେ, ଜହ୍ନି ଗୋଟେ ଆଉ ପୋଟଳ ଗୋଟେ, ବାସ୍ ଏତିକି ପରିବା। ଆଉ ମୁଁ ଏଇଟାକୁ ଡାଇରେକ୍ଟ ହିଁ ପକେଇଛି। ମୋ ପୁଅ ଆସି ମୋତେ ଡାକୁଛି, ମାମା ଅଛି, କୁଆଡ଼େ ଯିବା, କୁଆଡ଼େ ଯିବା? ଘୁମି ଘୁମି। ହଉ, ଯିବା ଯିବା ଯିବା। ହଁ, ଆଉ ଗୋଟେ କଥା, ଟମାଟର ବି ଯଦି ଆପଣମାନଙ୍କ ପାଖରେ ଥିବ, ଫାଳେ ଟମାଟର ବି ପକେଇଦେବେ ଆପଣଙ୍କର ପରିବା ଆଉ ମାଛକୁ ନେଇକି ହିସାବରେ। ତ ବର୍ତ୍ତମାନ ଏଇଟା ଲେମ୍ବୁ ପରେ ୟା ବାରି, ଟମାଟର ତ ନୁହେଁ, ସୁନା ହେଇଗଲା ସୁନା। ଆର କିଲୋ ଆଜି ହେଉଛି 80 ଟଙ୍କା। ତ ମୁଁ ମାର୍କେଟ ଯାଇଥିଲି, ମୋର ବିଲକୁଲ ନଥିଲା। ଯେଉଁଟାକି 2-4 ଦିନ ତଳେ 20 ଟଙ୍କାରେ ବିକ୍ରି ହେଉଥିଲା କିଲୋ ପ୍ରତି, ଆଜି ସେଇଟା କିଲୋ ପ୍ରତି ହେଇଗଲାଣି 80 ଟଙ୍କା। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଉ ବଢ଼ିବା ପୂର୍ବରୁ କିଣନ୍ତୁ, ନାଇଁ ତ ସରକାରଙ୍କ ଡିକ୍ଲାରେସନକୁ ଅପେକ୍ଷା କରନ୍ତୁ। ଟମାଟର ନୁହେଁ ତ ସୁନା। ତ ଦେଖନ୍ତୁ, ଏଠି ମୋ ପରିବା ସହିତ ମୋ ମସଲା ଅଲରେଡ଼ି କଷି ହେଇସାରିଲାଣି। ତ ଏବେ ଆମେ ଏଥିରେ ପାଣି ଦେବା। ଏତିକି ହିଁ ପାଣି ଦେବା, ବେଶୀ ପାଣି ଆମର ରହିବନି। ତ ଏ ଟିକେ ସିଝିଲା ପରେ ଆ ଦେହରେ ଆମେ ମାଛ ପକାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଅଲରେଡ଼ି ମୋ ପରିବା ସିଝିଗଲାଣି। ତ ଏବେ ମୁଁ ଏଥିରେ ମୋର ପକେଇବି ମୋ ମାଛ ମୁଣ୍ଡ, ଲାଞ୍ଜ ଆଉ 2ଟା ପିସ୍, ଗୋଟେ ପେଟି ପିସ୍, ଯେଉଁଟାକି ମୋ ପୁଅ କହେ ସ୍କୋୟାର ପିସ୍, ସେଇଟା ଆଉ ଗୋଟେ ପିସ୍। ତ ମାଛ ଅଛି ତ ମୁଁ ପକେଇ ଦେଉଛି। ଏଇଟା ବର୍ତ୍ତମାନ 5 ମିନିଟ୍ ବସିବ, ମାଛଟା ତା ସହିତ ସିଝିବ। ବାସ୍, ସିଝିଗଲା ପରେ ହେଇଯିବ ମୋ ମାଛ ମୁଣ୍ଡ ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଦେଖନ୍ତୁ ଏଠି ସାଙ୍ଗମାନେ, ମୋର ପୋଇ ମାଛ ମୁଣ୍ଡ ଅଲରେଡ଼ି ରେଡ଼ି ହେଇସାରିଛି। ତ ଏଇଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ଅଲଗା ଆଇଟମ୍ କ'ଣ କରିବା ତା ପାଇଁ ରେଡ଼ି କରିବା। ତ ଏଠି ଦେଖନ୍ତୁ, ମୁଁ ମାଛର ଫ୍ରାଏ ବନେଇବି ବୋଲି ଅଲରେଡ଼ି କଡ଼େଇରେ ତେଲ ପକାଇ ସାରିଛି। ତ ତେଲ ଗରମ ହେଉଛି, ତ ସେଥିରେ ମୁଁ କିଛି ଜିରା ଦେଇଦେଲି।
ଜିରାଟା ଭଲସେ ଫୁଟିଲା ପରେ ଏଠି କଟା ହେଇଥିବା କଞ୍ଚା ଲଙ୍କା ଆଉ କଟା ହେଇଥିବା ଦେଢ଼ଟା ପିଆଜ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଏଠି ପିଆଜ ଭାଜି ହେଉଛି। ତ ପିଆଜ ଭାଜି ହେଲା ପରେ ଆମେ ଅଲଗା ମସଲା ସବୁ ଦେବା। ସେଠି ମୁଁ ଦେଖନ୍ତୁ, ଇଏ ସବୁବେଳେ ବଡ଼ ପୁଅ ସାନ ପୁଅ ମାଡ଼ଗୋଳ ଛିନଛତ୍ର କରି ଘର ଦ୍ୱାର ସବୁ ପକେଇଛନ୍ତି। ଏଇ ମୋ ସାନ ପୁଅ ତା ଗାଡ଼ି ଧୀରେ ଚାଲିଲେ। ଦେଖନ୍ତୁ, ଏଠି ପିଆଜ ହେଇଯାଇଥିଲା, ତ ସେଥିରେ ମୁଁ ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବାସ୍ ସେତିକି ଜିନିଷ ମୁଁ ଦେଇଦେଇଛି। ତ ସିଏ କଷି ହଉ, ତ ତାପରେ ଆମେ ଆଉ କ'ଣ ପକାଇବା ଦେଖେଇବା। ତ ଅବିକା ଏଥିରେ ବି କଷି ହେବା ପାଇଁ ମୁଁ ଦେଢ଼ଟା ଟମାଟର କାଟିକି ରଖିଛି, ତ ଦେଇଦେବି ଏଥିରେ। ତ ଏଠି ମସଲା ଅଲରେଡ଼ି କଷି ହେଇସାରିଲାଣି, ତ ଏଥିରେ ଆମେ ଏବେ ମାଛ ପକାଇବା। ତ ଏଥିରେ ଏବେ ମୁଁ ମାଛ ପକାଇ ଦେଇଛି। ତ ଏଇଟାକୁ ଆଉ ଟିକେ କଷିକିରି ମାଛ ସହ ତ ଯେତିକି ପାଣି ମୋର ଦେବା କଥା ମୁଁ ଦେବି। ବାସ୍, ଏତିକି ହିଁ ପାଣି ଦିଆଯିବ, କାରଣ ବେଶୀ ଝୋଳ ରହିବ। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଅଲରେଡ଼ି ମୋ ମାଛ ଫ୍ରାଏ ରେଡ଼ି ହେଇସାରିଛି। ତ ମୁଁ ଏଇ ଟାଇପ୍ର ହିଁ ଆକୁ ରଖିବି, ଆଉ କିଛି ମସଲା ଆ ଦେହରେ ଦେବିନି, ନାହିଁ ଗରମ ମସଲା ନା ଅନ୍ୟାନ୍ୟ କିଛି ମସଲା। ତ ଅବିକା ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଏଠି ଦେଖନ୍ତୁ, ଅଲରେଡ଼ି ଏଠି ଭାତ ଅଛି, କାକୁଡ଼ି ସାଲାଡ଼ ଅଛି, ପୋଇ ମୁଣ୍ଡ ଛେଞ୍ଚଡ଼ା ଅଛି ଆଉ ବିହନ ଭଜା ଅଛି। ତ ଆଜିର ଲଞ୍ଚରେ ଏଇଆ ହେବ। ତ ଅବିକା ରୋଷେଇ ଫିନିଶ୍ ହେଇଗଲା। ତ ଅବିକା ଆମେ ବର୍ତ୍ତମାନ ଆମ ସାର୍ଙ୍କୁ ୱେଟ୍ କରିବା, ଆସିଲେ ହିଁ ଖାଦ୍ୟ ଖାଇବା।
ତ ଦେଖନ୍ତୁ, ଏଠି କାଲିର ଯେଉଁ କ୍ଲିପ୍ଟା କହୁଥିଲି ଯୋଡ଼ିବା ପାଇଁ, ମୁଁ ସେଟାକୁ ଯୋଡ଼ି ଦେଇଛି। ଏଠି ମୁଁ ଖଟା ବନଉଛି, ଅଧା ରହିଯାଇଥିଲା ମୋ ଖଟା। ତ ଆମ୍ବ ଭାଜି ହେଲା ପରେ ସେଥିରେ କିଛି ଲୁଣ ହଳଦୀ ଦେଇଦେବେ, ତ ପାଣି ଦେବେ ଆମ୍ବକୁ ଦେଖିକିରି। ତ ସେଇଟା ବହଳିବା ଆସିବା ପାଇଁ, ଥିକନେସ୍ ଆସିବା ପାଇଁ ସେଥିରେ ଲୋକମାନେ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ଅଟା ଦିଅନ୍ତି। ମୁଁ ଅଟା ପ୍ରିଫର୍ କରେ, କର୍ଣ୍ଣଫ୍ଲୋର୍ ପ୍ରିଫର୍ କରେନି, କିନ୍ତୁ ମୁଁ ଆଜି କିଛି ଦେବିନି। ସେଇଟା ତା'ର ସିଝି ସିଝି ଆପେ ସେଇଟା ଥିକନେସ୍ ଆସିବ। ତ ଏଥିରେ ଏବେ ମୁଁ ଚିନି ବି ପକାଇ ଦେଇଛି। ତ ଦେଖନ୍ତୁ, ସେ ଧୀରେ ଧୀରେ ତା'ର ପାଣିଟା କମିବାରେ ଲାଗିଛି ଆଉ ସେ ଥିକ୍ ବି ହେବାରେ ଲାଗିଛି। ତ ବାସ୍, ସିଏ ହେଇଗଲା ପରେ ସେଥିରେ ଆମକୁ କିଛି ରୋଷ୍ଟେଡ଼୍ ମାନେ ଭଜା ଜିରା ଗୁଣ୍ଡ ବା ଲଙ୍କା ଗୁଣ୍ଡ ଦେବାକୁ ପଡ଼ିବ। ମୋ ପାଖରେ ଦୁଇଟା ଯାକ ଅଛି। ଯଦି ଆପଣମାନଙ୍କ ପାଖରେ ଦୁଇଟା ଯାକ ଥିବ, ତ ଆପଣ ନିହାତି ସେଥିରେ ଦେବେ, ବହୁତ ହି ୟମି ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏଥିରେ ଜିରା ଗୁଣ୍ଡ ଆଉ ଭଜା, ନଟ୍ କଞ୍ଚା, ମାନେ ପାଉଡ଼ର ଯେଉଁଟା ଆମର ମାର୍କେଟରେ ମିଳୁଛି ସେଇଟା ନୁହଁ, ଭଜି ବାହାର ଘରେ ରୋଷ୍ଟ କରି ଭାଜିକିରି ସେଇଟା ଦେବେ। ଦେଖନ୍ତୁ, ଏଠି ମୋ ଡାଲମା ଯେଉଁ ଟାଇପ୍ର ମୁଁ ଚାହୁଁଥିଲି, ବିଲକୁଲ ସେଇ ଟାଇପ୍ର ହିଁ ହେଇଛି। ଆଉ ବିଶ୍ୱାସ କରନ୍ତୁ, କାଲି ଡାଲମାଟା ବହୁତ ହି ୟମି, ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ସବୁ ତ ବିନା ପିଆଜ ରସୁଣ ମାନେ ହେବ, ତ ସେଥିପାଇଁ କି ମୋ ପାଖରେ ଗୁଆ ଘିଅ ନଥିଲା, ତ ମୁଁ ରିଫାଇନ୍ ତେଲ ଦେଇଛି। ଗୁଆ ଘିଅ ଥିଲେ ବି ଭଲ, କିନ୍ତୁ ମୋ ପାଖରେ ଯେହେତୁ ନାହିଁ, ତ ରିଫାଇନ୍ ତେଲରେ ହିଁ ଛୁଙ୍କ ହେବ। ଡାଲଡା ଘିଅ ବି ନଥିଲା। ତ ମୁଁ ଦେଖୁଛି ତେଲଟା ତାତିଛି କି ନା ନାହିଁ। ତ ଏଠି ମୁଁ କିଛି ଭୃସଙ୍ଗ ପତ୍ର, ଏଠି ଅଦା କଞ୍ଚା ଲଙ୍କା ପେଷ୍ଟ ରଖିଛି। ତ ଏଠି ଫୁଟଣ ବେଶୀ ନେଇଛି, ଜିରା ସୋରିଷ ଅଳ୍ପ ନେଇଛି। ତ ଏଠି ତେଲ ତାତିଗଲାଣି, ମୁଁ ଲଙ୍କା ଦେଇଦେଉଛି। ତାପରେ ଫୁଟଣ ପକାଇଦେଲି। ଫୁଟଣ ପଡ଼ିଲା ପରେ ତ ସେଥିରେ କିଛି ଭୃସଙ୍ଗ ପତ୍ର ବି ଆ ପରେ ଦିଆଯିବ। ଭଲସେ ସେଇଟା ହେଇଗଲା ପରେ, ଭୃସଙ୍ଗ ପତ୍ର ପଡ଼ିଲା ପରେ ଅଳ୍ପ କିଛି ମାତ୍ରାରେ ସେ ଯେଉଁ ପେଷ୍ଟଟା, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟଟା ଦିଆଯିବ, ସେଟାକୁ ଟିକେ ଭଜାଯିବ। ତାପରେ ଆମେ ଡାଲମା ସେଥିରେ ପକାଇଦେବା। ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ମୁଁ ଘୋଡ଼େଇ ଦେଇଥିଲି, ଯେଉଁଟାକି ମୁଁ ଗରମରେ ମୋ ହାତ ତାତିଗଲା, ତ ମୁଁ ସେଇଟା ସୁଟ୍ କରିପାରିନି, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଇଥିଲି, ଛୁଙ୍କଟା ତା ଭିତରେ ରହିଯିବ। ତ ଏବେ ବର୍ତ୍ତମାନ ଏଟାକୁ ଆମେ ସେ ଡାଲମାରେ ଦେଇଦେବା, ଯେଉଁଟାକି ସେପଟେ ଫୁଟୁଛି ମୋର। ତ ସେଥିରେ ଦେଇକି ଟିକେ ମିକ୍ସ କରିକି ଟିକେ ଘୋଡ଼େଇ ଦେବା।
ତ ଘୋଡ଼େଇ ଦେଲା ପରେ ସେଥିରେ ମୁଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଇ।
ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଉ ଆଜିର ଲଞ୍ଚ ଆଉ ଦେଖେଇ ପାରିଲିନି, ମାନେ ଖାଇବାଟା ଆଉ ଆପଣଙ୍କ ସହିତ ସେୟାର କରିପାରିଲିନି। ମୁଁ ଏତେ ଟାୟାର୍ଡ଼ ହେଇଯାଇଛି, ମୋତେ ଥଣ୍ଡା ଟିକେ ହେଇଯାଇଛି, ତ ମୋ ଦେହ ବ୍ୟସ୍ତ ଲାଗୁଛି। ତ ଭିଡ଼ିଓଟା ବି ବଡ଼ ହେଇଯିବ ଯଦି ଆଉ କିଛି କହିବି। ଯଦି ଆପଣମାନଙ୍କୁ ମୋ କାମ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେଇଟା ମୋର ନିହାତି ଆବଶ୍ୟକ। ମୋ ଚ୍ୟାନେଲ୍ ଦେଖନ୍ତୁ, ଆପଣଙ୍କୁ ନିହାତି ଧୀରେ ଧୀରେ ଭଲ ଲାଗିବ। ତ ପ୍ରଥମରୁ କେହି କାହାକୁ ଚିହ୍ନି ନଥାନ୍ତି କି କିଛି ଭଲ ଲାଗୁନଥାଏ, ଧୀରେ ଧୀରେ ହିଁ ଏଇଟା ସମ୍ପର୍କ ଆଗକୁ ବଢ଼େ। ତ ଏଇ କଥାରେ ମୁଁ ଆଜି ମୋ ନେଲ୍ ପେଣ୍ଟ ଚେଞ୍ଜ କରିଛି, ମାନେ ମୋ ନେଲ୍ ପଲିସ୍ ଚେଞ୍ଜ କରିଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ଏ ନେଲ୍ ପଲିସ୍ ମୋ ହାତକୁ ଦେଖନ୍ତୁ, ଏ ରଙ୍ଗଟା ମୋ ହାତକୁ କେମିତି ଲାଗୁଛି ନିହାତି ମୋତେ ଜଣେଇବେ। ତ ରହିଲି, ମୁଁ ଏତିକି କହିକି ଆଜି ମୋର ବ୍ଲଗ୍ ସାରୁଛି। ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋର ନିହାତି ଦରକାର। ମୋତେ like, share, subscribe and comment କରିବେ। Love you all, thank you, bye, Jay Jagannath.